ଗଜପତି ଜିଲ୍ଲା କେ ସୀତାପୁର ସ୍ଥିତି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନିର୍ମିତ ଧର୍ମକୁଣ୍ଡ ନାମକ ପୋଖରୀର ପୁନରୁଦ୍ଧାର ନିମନ୍ତେ ହସ୍ତ ବଢ଼ାଇଲେ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ପୋଖରୀ ସ୍ଥଳ ପରିଦର୍ଶନ କରି ପୁନରୁଦ୍ଧାର କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୋଖରୀ ନିର୍ମାଣ ହେଲେ ଅଞ୍ଚଳର 10 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ମିଳିବ। ଦୀର୍ଘ ବର୍ଷ ହେଲା ଏହାର ପୁନରୁଦ୍ଧାର ହୋଇନଥିବାରୁ ଏହାର ଜଳଧାରଣା କ୍ଷମତା ହ୍ରାସ ପାଇଥିଲା। ଆମ ଓଡ଼ିଶା ବିକଶିତ ଓଡ଼ିଶା ଯୋଜନାରେ 2024-25 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ଏଥିରେ ବିଧାୟକ ସହଯୋଗର ହାତ ବଢ଼ାଇ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଅଞ୍ଚଳର 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହେବା ସହ ମାଛ ଚାଷ ଓ ବୃକ୍ଷରୋପଣ କରି ପଞ୍ଚାୟତର ରାଜସ୍ୱ ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ବିଧାୟକ ଓ ଚାଷୀ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନିହାତି ଭାବେ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଦେଖିବେ, ଆମର କାଶୀନଗରରୁ ପାଳାଖେମୁଣ୍ଡି ଭିତରେ ଏତେ ବଡ଼ ବନ୍ଧ ଆମେ ଦେଖିନଥିଲୁ। ଆଉ ଆର ପୁରା ଶ୍ରେୟ ଯିବ ଆମର ରାଜାଙ୍କୁ। ରାଜାଙ୍କର ଏତେ ଦିଗ୍ଦର୍ଶନ ଦେଖନ୍ତୁ, ତାଙ୍କର ଦୂରଦୃଷ୍ଟି ଦେଖନ୍ତୁ। ସେ ସମୟରେ 50 ବର୍ଷ ପୂର୍ବରୁ ସେ ଗୋଟେ ବନ୍ଧଟି କରିଥିଲେ, ସେ ନିଜେ ଆସି ପ୍ରତିଷ୍ଠା କରିଥିଲେ। ଆମେ ସମସ୍ତେ ଗାଁ ଲୋକ ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ 20 ବର୍ଷ ହେଲାଣି ପାଖାପାଖି, ବର୍ତ୍ତମାନ ଗାଁରେ ଏଇ ବନ୍ଧରୁ କିଛି ବି ପାଣି ନାହିଁ। ସେଥିପାଇଁ ଲୋକମାନେ ସମସ୍ତେ ଏଇଟାକୁ ଡିମାଣ୍ଡ କରିବାଠୁ ବିକଶିତ ଓଡ଼ିଶା ବିକଶିତ ଗାଁରୁ କିଛି ପଇସା ପାଇଲା ପରେ ଆମ ସରପଞ୍ଚ ଏଠାରେ ବହୁତ ଗଭୀରରେ ଗୋଟେ ସୁନ୍ଦର ଭାବେ ପୋଖରୀ କାମ ଚାଲିଛି। ଟିକେ ସମସ୍ୟା ଥିଲା, ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ବି। ବର୍ତ୍ତମାନ ମାଇନିଂ ଜୁନିୟର ଅଫିସର ଆସିଛନ୍ତି, ସିଏ ବି ସହଯୋଗ କରିବେ ବୋଲି କହିଛନ୍ତି। ନିହାତି ଭାବେ ଆଗାମୀ ଦିନରେ ଜଳସେଚନ, ଯେମିତି ଆପଣ କହୁଥିଲେ, ୱାଟର ସ୍କେରସିଟି ଯେଉଁ ରହୁଛି, ୱାଟର କ୍ୟାପାସିଟି ବି ଯେଉଁ ଗ୍ରାଉଣ୍ଡ ୱାଟର କମି ଯାଉଛି, ଆଜି ଏ ଅଞ୍ଚଳରେ ଆଖପାଖ କମ୍ ସେ କମ୍ ଗୋଟେ 20-30 କିଲୋମିଟର ପର୍ଯ୍ୟନ୍ତ ଏ ୱାଟରଟା ଡିସଚାର୍ଜ ହେବ, ଅଞ୍ଚଳ ପୁରା ଶସ୍ୟ ଶ୍ୟାମଳ ହେଇଯିବ। ସେଥିପାଇଁ ଆମ ଆଗାମୀ ଦିନରେ ଏ ପ୍ରୋଜେକ୍ଟଟାକୁ ଯେମିତି ହେଲେ କରିବା ପାଇଁ ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇଛୁ।
ନମସ୍କାର ଆଜ୍ଞା, ମୁଁ କେ ସୀତାପୁର ସରପଞ୍ଚ କହୁଛି। ଆମର ସୀତାପୁର ପଞ୍ଚାୟତରେ ସିଂହପୁର ଗାଁ ପାଖରେ ମହାରାଜା ଧର୍ମକୋଣରେ ବନ୍ଧ ରହିଥିଲା। ଏଇଟା ପାଖାପାଖି ଗୋଟେ 50 ବର୍ଷ ହେଲା କାମ କିଛି ହେଇନି। ତାପରେ ପାଣିର ଅସୁବିଧା ହେଉଛି। ଏଇ ଏରିଆରେ ପୁରା ଗୋଟେ 500 1000 ଏକର ବିଲକୁ ଏ ପାଣି ବିଲ ସପ୍ଲାଇ କରିବ। ଇରିଗେସନ ଆମର ଇରିଗେସନ କିଛି ନାହିଁ। ବର୍ଷ ପଡ଼ିଲେ ଏକା ପାଣି ସବୁ, ନଦେଲେ କିଛି ହବ ନାହିଁ। ଏମିତି ବନ୍ଧ ଯାକ ଆମ ଯୋଉଠି ଯୋଉଠି ଆମେ ଟିକେ ଟିକେ କାମ କରୁଛୁ ଆମେ। ହେଲେ ବର୍ତ୍ତମାନ ଏବେ ଇଏ କାମ ଚାଲୁଛି ସମୟରେ ମାଇନିଂ ବିଭାଗ ଆସିକି ବନ୍ଦ କରିଦେଲା କାମଟା। ଇଏ ମାଟିଟା କୋର୍ଟ ନେଉଛି ବୋଲି ବନ୍ଦ କରିଦେଲା। ଏଇ ଖବରଟା ଆମର ପାରଲା ବିଧାୟକ ସାଙ୍ଗେ ସାଙ୍ଗେ ଜାଣିକି ଆସିକି ଆଜି ଆମର ଆସିକି ସମସ୍ୟା ଆଜି କ୍ଲିୟର କଲା ଆଉ ବହୁତ ଖୁସି ଆମକୁ। ବନ୍ଦ କାମ କାଲିଠୁ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଏମିତି ବନ୍ଦ କାମ ହେଲେ ଏଠି ମାଛ ଚାଷ କରିବୁ, କେତେ ଲୋକ ମାଛ ଚାଷ କରିବ, କେତେ ବଞ୍ଚିବ। ତାପରେ ଗଛ ଫଛ ଲଗାଇଲେ ସେ ମାଛ ଚାଷ, ଏଇ ଗଛ ଗାଁକୁ, ତାପରେ ପଞ୍ଚାୟତକୁ କେତେ ଇନକମ୍ ମଧ୍ୟ ହେଇପାରିବ ଏରେ। ତାପରେ ଏମିତି ସରକାର ବହୁତ କାମ କରୁଛି। ଏମିତି କାମକୁ ପ୍ରଶାସନ ସପୋର୍ଟ କରିବ। ସପୋର୍ଟ କଲେ ଆମେ ଇଏ କରୁଛୁ। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ କହୁଛି 3 ଫୁଟ କହୁଛି, ଆମେ 10 ଫୁଟ ବନ୍ଧ। ଯଦି ଏ ବନ୍ଧରେ ପାଣି ଦେଲେ ଅନେକ ସମସ୍ୟାରେ ଖରା ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ନେଇକି ଗଛ ଲଗାଇବା ପାଇଁ ପାଣି ୟୁଜ୍ କରୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିକି ପାଣି ନେଉଛନ୍ତି। ଅନେକ ଡିପାର୍ଟମେଣ୍ଟ ଯାକ ଗଛ ଫଛ ଲଗାଇବା ପାଇଁ ପାଣି। ରୋଡ ସାଇଡ୍ ବନ୍ଧଟା ଏଇଟା ପୁରା ପାଣି ନେଇକି ଇଏ କରୁଛନ୍ତି। ଆହୁରି ଏବେ ପାଣି ରହିଲେ ଆହୁରି ବହୁତ ଡିପାର୍ଟମେଣ୍ଟ ଆସିକି ପାଣି ୟୁଜ୍ କରିବ। ଚାଷ ପାଇଁ ବହୁତ କାମ ପାଇଁ ଏକା ଇଏ ପାଣି ନେଇକି ଇଏ କରୁଛନ୍ତି। ଏମିତି ଆମ ପ୍ରଶାସନ ସପୋର୍ଟ କରିଲେ ଆହୁରି ଆମେ ଭଲ କାମ କରିକି ଏ ସରକାରକୁ ଦେଖେଇ ବୋଲିକି ମୁଁ ସରପଞ୍ଚ କେ ସୀତାପୁର।
ଆରମ୍ଭ କର। ତମ ନାଁ କଣ?
ହଁ, ଏଙ୍କାନା ଶବର।
କଣ କହିବ, ଏଇ ଯୋଉ ପୋଖରୀ ହଉଛି, ତମ ଚାଷ ଜମିକୁ ପାଣି ମିଳିବ, କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛି ଆଜ୍ଞା। ମୋ ନାଁ ହେଉଛି ଏଙ୍କାନା ଶବର। ସିଂହପୁର ପାଖରେ ଆମର କେ ସୀତାପୁର ପଞ୍ଚାୟତର ଏଇ ଯେଉଁ ବନ୍ଧଟା ଯଦି ହେଲେ ଆମ ଯେଉଁ ନିଜ ଜମି ବିଲରେ ଅନେକ ମାନେ ସୁବିଧା ହେବ। ଆଉ ବର୍ଷ ସାରା ଆମ ଖାଦ୍ୟ ହେବ। ଆଖପାଖ ଯେତିକି ବିଲ ଅଛି ସମସ୍ତଙ୍କର ସୁବିଧା ହେବ ଏ ପାଣି ଥିଲେ। ଆଉ ପଶୁମାନେ, ଗୋରୁ କି ମଇଁଷି ସବୁ ଗାଧୋଇବା ପାଇଁ, ପିଇବା ପାଇଁ ସବୁ ଅଛି। ଖରା ଦିନରେ ପ୍ରଚୁର ପାଣି ମିଳିବ ଆଉ ସମସ୍ତଙ୍କର ଉପକୃତ ହେବ। ଏଥିପାଇଁ ଆମର ଆଜି ଦିନଟି ଆମର ML sir ଆସିକି ଯେଉଁ ଆମର ଏଇ ଯେଉଁ କାର୍ଯ୍ୟ ଯେତିକି ଯେଉଁ ଅଟକି ରହିଥିଲା, ସେ କାର୍ଯ୍ୟକୁ ଯେପରି ପୂର୍ଣ୍ଣ ରୂପେ କରିହେବ, ସେଥିପାଇଁ ଯେଉଁ ଉତ୍ସାହ ପ୍ରଦାନ କଲେ, ସେଥିପାଇଁ ML ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ।
ଜ୍ଞାପନ କରୁଛୁ। ଏହିପରି ସୁବିଧା ଦେଲେ ଆଉ ପ୍ରଜାମାନେ ବା ଚାଷୀମାନେ ଅନେକ ଉପକୃତ ହବୁ।